ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜି ତ ହେଉଛି ଗୁରୁବାର। ଦେଖନ୍ତୁ ପାଗ କେତେ କୋହଲା କୋହଲା, 2 ଦିନ ହେଲାଣି ପୁରା କୁହୁଡ଼ି ମାଡ଼ି ଆସୁଛି। ଦେଖନ୍ତୁ, ଖରା ଏପର୍ଯ୍ୟନ୍ତ ବି ଆସିନି। ତ ଆଜି ତ ମୁଁ ଘରେ ଏକା, ଆଜି ରୋଷେଇ ଡ୍ୟୁଟି ମୋର। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ମଟର ତରକାରୀ କରିବି। ଆଳୁ ଆମର ରେଡ଼ି, ମଟର ବି ସିଝେଇକି ରଖିଦେଇଛି, ମସଲା ବି ବାଟି ଦେଇଛି, ପିଆଜ ଟମାଟର ବି ବସିଛି। ତା ସହିତ ଆମର ହେଉଛି କୋବି ବାଇଗଣ ବିନ୍ ଭଜା। ତ ଚାଲନ୍ତୁ ମୁଁ ଆଜି କେମିତି କ'ଣ କରୁଛି। ମୁଁ କେବେ ବି ଫ୍ରେଣ୍ଡସ୍ ମାନେ, ମୁଁ କେବେ ବି ଦିନରେ ରୋଷେଇ କରେ ନା, ରାତିରେ କରେ। ତ ଆଜି ଯେହେତୁ ମୁଁ ଏକା, ତ ମୋତେ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 11:30, ଏପର୍ଯ୍ୟନ୍ତ ବି ଖରା ଟାଣ ଆସିନି। ଆଉ ଇଏ ଏବେ ଆସିଗଲା ପାଠ ପଢ଼ିବାକୁ। ମୋର ଏବେ ମଟର ତରକାରୀ ବସିଛି, ଏବେ ଫୁଟୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ତରକାରୀ ପାଇଁ ଆମର ଏବେ ପିଆଜ ରେଡ଼ି ହେଇଗଲା। ତ ପିଆଜ ଏବେ ତେଲରେ ପକାଇ ଦେଇଛି। ଜଷ୍ଟ ପିଆଜ ଟିକେ ଶୀଘ୍ର ଜରିଯିବା ପାଇଁ ମୁଁ ସେଥିରେ ଟିକେ ଅଳ୍ପ କିଛି ଲୁଣ ପକାଇ ଦେଇଛି। ତାପରେ ମୁଁ ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଦେଖନ୍ତୁ, ମୁଁ ଯଦି ଏଥିରେ ଆମର ଲଙ୍କା ବଟା ହେଇନି, ତ ମୁଁ ଏଥିରେ କଲର୍ ପାଇଁ ହାଲକା ସା କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେଲି। ତ ସେଥିରେ ମୁଁ ତାପରେ ପକାଇଦେବି ଆମର ହଳଦୀ ଗୁଣ୍ଡ। ଏବେ ସେଥିରେ ମୁଁ ଅଦା ରସୁଣ ମସଲା ଢାଳିଦେବି। ତାପରେ ତାକୁ କଷିଦେବି। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏବେ ସେଥିରେ ପକାଇଦେଲି ଅଳ୍ପ ଲୁଣ ଆଉ ଚିକେନ୍ ମସଲା। ତାପରେ ମସଲା ଟିକେ ଭଲ ଭାବରେ କଷିଦେବି। ତାପରେ ଆମର କଟା ହେଇଥିବା ଟମାଟୋ ସେଥିରେ ପକାଇଦେବା। ତାକୁ ଭଲସେ ଭଲ ଭାବରେ ମସଲା ଟିକେ କଷିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ମସଲାର। ହାଲକା ହାଲକା ପାଣି ଦେଇ ଏବେ ତାକୁ ଭଲ ଭାବରେ କଷିବା। ଚୁଲିରେ ଟିକେ ରୋଷେଇର ଟେଷ୍ଟ ଟିକେ ଅଲଗା ଥାଏ ଏବଂ ଗ୍ୟାସ୍ର ଟେଷ୍ଟ ଟିକେ ଅଲଗା ଥାଏ। ତ ମସଲା ଏବେ ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଆଳୁ ଏବଂ ମଟରକୁ ପକାଇଦେବା। ଦେଖନ୍ତୁ, ଆମର ଆଳୁ ପଡ଼ିଗଲା। ଆଳୁ ଟିକେ ଭଲସେ କଷିଦେବା। କଷିଲା ପରେ ତା ଦେହରେ ମଟର ପକାଇଦେବା। ଫାଇନାଲି ଆମେ ସେଥିରେ ମଟର ଆଡ଼୍ କରିଦେବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ହାଲକା ହାଲକା ଖରା ଆସିଗଲା। ଯେହେତୁ ଆଜି ସାଧା ସାଧା, ତ ଟିକେ ପାମ୍ପଡ଼ ଛାଣିଦେବା। ପାମ୍ପଡ଼ ଛାଣିଦେବା, ମଟର ତରକାରୀ ଟିକେ କରିଦେବା। ତାପରେ ଦେଖିବା ଆଜି କ'ଣ ସବୁ ହେଉଛି। ମାନେ ଚାରିଆଡ଼େ ଏବେ ଖାଲି କୋହଲା କୋହଲା ପାଗ। ଏବେ ଯେହେତୁ ଧାନ, ଚାରିଆଡ଼େ ଖାଲି ଛଣ ବାଡ଼ା ହେଇ ସବୁ ଥୁଆ ହେଇଛି। ଖରା ବି ଟିକେ ହାଲକା ହାଲକା। ଦେଖନ୍ତୁ ଚାରିଆଡ଼େ ଖାଲି। ଏଇଟା ଆମ ବାଡ଼ି ଦେଖନ୍ତୁ। ମାନେ ଦେଖନ୍ତୁ, ଯେହେତୁ ଆମର ରାସ୍ତା ଏବେ ଓସାରିଆ ହେବ, ତ ଦେଖନ୍ତୁ ଏପଟ ସାଇଡ଼ରେ ଯେତେ ଗଛ ଥିଲା କାଲି ସବୁ ହଣା ହେଇଯାଇଛି। ଦେଖନ୍ତୁ, ଆଉ ସବୁ ଏଠି ବିଲରେ କେତେ ଫସଲ ସବୁ ଲଗା ହେଇଛି। ଏପଟ ସାଇଡ଼ରେ ଦେଖନ୍ତୁ ସବୁ ସଫା ହେଇଯାଇଛି, ଯେହେତୁ ରୋଡ଼ ଆମର ବହୁତ ଅସାରିଆ ହେବ। ଦେଖନ୍ତୁ, ଇଏ ହେଉଛି ଆମ ନଈ। ଆଜି ଆମ ଗାଁରେ ହେଉଛି ଶାରଳା ମେଳା, ଠାକୁରାଣୀ ଯାଇଛନ୍ତି। ଚିତା ପଡୁଛି। ପାଲା ଚାଲିଛି ଆମର। ଭିଡ଼ିଓ କଲେ ସିନା ଲୋକ ଦେଖିବେ। ଲୋକ କଣ ଜାଣିଛନ୍ତି ଆମ ଗାଁରେ ଏତେ ଖାଇବା ପିଇବା ହୁଏ, ଏମିତି ଯଜ୍ଞ ହୁଏ। ଆର କରିଛି ବା।
ସୌଭାଗ୍ୟ ଏବଂ ସମୃଦ୍ଧି କରି।
ଶରୀର ମଧ୍ୟରେ ନଥିଲେ ଆମେ
ହେଲେ ସେ ଛୁଆକୁ ଆଣିଥିଲେ, ସେ ଛୁଆ କୁଆଡ଼େ ଗଲା?
ତୋ ଭାବ ରଙ୍ଗ ଆମ ସାଙ୍ଗେ ସମାନ। ମୁଁ କହିଦେବି। ହଁ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏବେ ଖାଦ୍ୟ ପାନୀୟ ଚାଲିଛି।